ମଦ ପିଇ ଆସିଲା, ମା ଝିଅଙ୍କର ସବୁ ସାରିଦେଲା। ମାକୁ ମାଡ଼ି ବସି ଦୁଷ୍କର୍ମ ଉଦ୍ୟମ କଲା। ଝିଅର ଛାତିକୁ ମାରି ଘାଇଲା କରିଦେଲା। ସୀମା ଟପିଲା ପୂଜାରୀ। ଘରେ ସ୍ବାମୀ ନଥିବାର ସୁଯୋଗ ନେଇ ପୂଜାରୀ ପଶିଲା ଘରେ। ବଡ଼ ଝିଅର ଛାତିକୁ ମାରି ଘାଇଲା କରିଦେଲା। ମାକୁ ମାଡ଼ି ବସି ଦୁଷ୍କର୍ମ ଉଦ୍ୟମ କରୁଥିଲା। ଏମିତିକି ମାର ବ୍ଲାଉଜ ଚିରିବା ସହିତ ଝିଅର ଛାତିରେ ମାଡ଼ ମାରି ଗୁରୁତର କରିଦେଇଛି। ମଦ ନିଶାରେ ସୀମା ଟପିଲା ପୂଜାରୀ। ଅଶ୍ଳୀଳ ଭାଷା ପ୍ରୟୋଗ କରି ମା ଝିଅଙ୍କୁ ଏମିତି ଦୁର୍ବ୍ୟବହାର କରିଛି। ଝିଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ସାଂଘାତିକ ଅଭିଯୋଗ ଥାନାରେ ହୋଇଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସ ଧାରା କମ୍ କରି ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଭୟଙ୍କର ଘଟଣା ଜୟପାଟଣା ବ୍ଲକ ଅଧୀନସ୍ଥ ମୁଖିଗୁଡ଼ା ପଞ୍ଚାୟତ ତାଲଗୁଡ଼ ଗ୍ରାମରୁ ସାମ୍ନାକୁ ଆସିଛି। ଏହି ଗ୍ରାମର ଦୁଲଣା ବିଶି ଓ ତାଙ୍କ ବଡ଼ ଝିଅ ଏବଂ ମଝିଆ ଝିଅ ଘରେ ଥିବା ବେଳେ ଠିକ୍ ସନ୍ଧ୍ୟା 5ଟାରେ ପୂଜାରୀ ମଦ ପିଇ ନାନା ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରି ଗାଳିଗୁଲଜ ଆରମ୍ଭ କରିଥିଲା। ସ୍ୱାମୀ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁଇ ଝିଅଙ୍କୁ ମାଡ଼ ମାରି ମା ରାନ୍ଧୁଥିବା ଜାଗାକୁ ଯାଇ ଶାଢ଼ୀ ବ୍ଲାଉଜ ଚିରି ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ପୂର୍ବରୁ ମଧ୍ୟ କୁଆଡ଼େ ପୂଜାରୀ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିବାରୁ ସେ ଲଜ୍ଜାରେ ଘର ଛାଡ଼ି ବାହାର ରାଜ୍ୟ ପଳାଇଛନ୍ତି। ତେବେ ଏହି ପୂଜାରୀଙ୍କ ନାମ ହେଉଛି ପୀତବାସ ପୂଜାରୀ। କେବଳ ମା ଝିଅଙ୍କୁ ମାଡ଼ ମାରିନାହାନ୍ତି, ବରଂ ଘରର ଖପର ଭାଙ୍ଗି ଚୁରମାର କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ବଡ଼ ଝିଅର ଛାତିରେ ମାଡ଼ ହୋଇଥିବା ଯୋଗୁଁ ସେ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଦୁଃଖର କଥା ହେଉଛି, ଏନେଇ ଥାନାରେ ଏତଲା ଦିଆଗଲା। ସାଥେ ସାଥେ ଜୟପାଟଣା ଥାନା ବାବୁ ପୀଡ଼ିତା ଝିଅର ଫଟୋ ଏବଂ ଡାକ୍ତରଙ୍କ ପ୍ରେସ୍କ୍ରିପସନ ନେଇ କେସ୍ ରୁଜୁ କଲେ ସତ, ହେଲେ ଦୋଷୀକୁ ଗିରଫ କରାଗଲା ନାହିଁ। 3 ଦିନ ତଳେ ଥାନା ଇନଚାର୍ଜ ତାଲଗୁଡ଼ ଯାଇ ଇନକ୍ୱାରି କରି ଗିରଫ କରିହେବନି କହିଲେ। ତେବେ ଗତ 31 ତାରିଖରେ ମଧ୍ୟ ଏସ୍ପି କଳାହାଣ୍ଡିଙ୍କୁ ମଧ୍ୟ ଆପତ୍ତି ଦେବାକୁ ଯାଇଥିଲେ ସୁଦ୍ଧା ଦୀପାବଳି ଛୁଟି ଥିବାରୁ ଭେଟି ପାରିଲେନି ବୋଲି ଜଣାଇଛନ୍ତି। ତେବେ ଏଭଳି ସାଂଘାତିକ ଘଟଣା ଭିଆଇଥିବା ଦୋଷୀକୁ କାହିଁକି ଗିରଫ କରୁନାହିଁ ପୋଲିସ? କାହା ଚାପରେ ଆଇନ ଚେପା ହୋଇଯାଇଛି ନା ଘଟଣା ପଛରେ ଆଉ କିଛି କାରଣ ଅଛି, ତାହା କେବଳ ସମୟ ହିଁ କହିବ। ହେଲେ ପୀଡ଼ିତା ଏବେ ଅଛନ୍ତି ନ୍ୟାୟ ଅପେକ୍ଷାରେ।
ମୋର୍ ନାଁ ରଘୁନାଥ ପାତ୍ର, ଗ୍ରାମ ହେଉଛି ତାଲଗୁଡ଼, ଥାନା ଜୟପାଟଣା, ଜିଲ୍ଲା କଳାହାଣ୍ଡି। ସନ୍ଧ୍ୟାର 5ଟା ବେଳର କଥା ଆଜ୍ଞା। ଅମକା ଲୋକ ପୀତବାସ ପୂଜାରୀ ହରିବିଶି ଘରେ, ତାର ସ୍ୱାମୀ ଘରେ ନାଇଁ ନା, ତାର ସ୍ୱାମୀ ଘରେ ନାଇଁ ନା, ତାର ସ୍ତ୍ରୀ ତାର ଝିଅମାନେ ଥିଲେ। ସେ ଘରେ ପଶିକରି ଆଜ୍ଞା, ମଦ ପିଇକରି ଘରେ ପଶିକରି ସେ ମା ମାତାକୁ ଝିକା ଟଣା କରି ଶାଢ଼ୀ ବ୍ଲାଉଜ ଚିରି ଦେଇ କରି ଫେର୍ ଝିଅମାନକେ ଦୁଇଟା ଝିଅକେ ମାରିଦେଲା। ସେ ତାର ଝିଅକେ ଛାତିନେ ମାଡ଼ ହେଇଯାଇଛେ ସାର୍। ସେ ତାର ଝିଅ ସେନ୍ସ ଭଲ କରି ପାଇପାରୁନାହିଁ। ଫେର୍ ଆମେ ଜୟପାଟଣା ହସ୍ପିଟାଲକେ ନେଲୁ। ହସ୍ପିଟାଲକେ ନେଲାକେ ହସ୍ପିଟାଲନେ ଡକ୍ଟର ସାର୍ଟିଫିକେଟ୍ କଲା ସାର୍। ସାର୍ଟିଫିକେଟ୍ କଲା, ତାପରେ ଥାନାକେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲାକେ ଥାନା ବାବୁ ଗଲା ଆରି ଝିଅକେ ଦେଖଲା, ମାକେ ଦେଖଲା, ସେ ବି ନିଜେ ଫଟୋ କଲା। ଫେର୍ ଡକ୍ଟରକେ ସାର୍ଟିଫିକେଟ୍ ମାଗଲା, ଆରି ଥାନାକେ ଆସଲା। ଆରେ ହଉ ଠିକ୍ ଅଛି, ମୁଇଁ କେସ୍ ଷ୍ଟାର୍ଟ କରୁଛେଁ ବୋଲିକରି କହିଲା ସାର୍। ଆମେ କହିଲୁ ସେ ଲୋକେ ଆରେଷ୍ଟ କାଁ କାଜି ନାଇଁ କଲ ସାର୍ ବାଲାକେ, ସେ ହଉ ମୁଇଁ କରିବି ବୋଇଲେ ସାର୍। ଆରେ ଏଇଟା ହଉଛି ମଙ୍ଗଳବାର ଦିନର ଘଟଣା ସାର୍, 29 ତାରିଖ ଦିନର କଥା। ଆଜି ହେଲା ଗୁରୁବାର 30 ତାରିଖ। ଆମେ ଏସ୍ବିକେ ଜଣେଇମୁ ବୋଲିକରି ଯାଇଥିଲୁ ସାର୍। ଆଜି ହେଉଛି ଦୀପାବଳି 31 ତାରିଖ ଗୁରୁବାର, କିନ୍ତୁ ଏସ୍ବି ସାର୍ ଘରେ ନାହାନ୍ତି, କୁଆଡ଼େ ଯାଇଥିଲେ। ଆମେ ତ ଗରିବ ଲୋକ ସାର୍, ପଇସା ପତ୍ର ନାଇଁ, ଯାଇପାରିବୁ ନାହିଁ। ସେଥିପାଇଁ ଆପଣକେ ଫେସବୁକ୍ରେ ବି ଜଣେଇବୁ। ଆର୍ ଇ କେସ୍ଟା ଆପଣ ନିଜେ ଇନକ୍ୱାରି କରି କରି ଆପଣକେ ଫାଇଲ୍ ଦଉଛୁ। ସେ ଲୋକକେ ତାର ନାଁ ହେଉଛି ଆଜ୍ଞା ପୀତବାସ ପୂଜାରୀ, ତାର ବାପା ନାଁ ହେଉଛି କର୍ଣ୍ଣ ପୂଜାରୀ। ତାକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ସାର୍। ଏମିତି ଅନ୍ୟାୟ କାଁ କାଜେ ହଉଛେ? ଆରେ ପୁଲିସ ବାଲା ଯାଇଥିଲା ଆଜ୍ଞା, ଆଜି 29 31 ତାରିଖ ଗୁରୁବାର ଜୟପାଟଣା ଥାନା ଯାଇଥିଲା ଯେ ତାକେ ଆରେଷ୍ଟ କରି ନାଇଁ ପାରୁ ଆମେ, ଆମ ନିୟମ ନାଇଁ ବୋଲିକରି କାଁ କାଜେ କହିଲା। କେନ୍ତା ଲୋକେ ଆରେଷ୍ଟ କରାଯାଇଛି ସାର୍, ଆରେ କେନ୍ତା ଲୋକେ ଜେଲ୍ନେ ପଠାଯାଇଛି ଯେ ଇ କାମ କେନ୍ତା କାମ ସାର୍?
ମୋର୍ ଗାଁ ହେଲା ତାଲଗୁଡ଼, ମୋର୍ ନାଁ ହେଲା ଦୁଲହଣା ବିଶି। ମୋର୍ ଘରକେ ଆଇକରି ଆଜ୍ଞା ତାଲଗୁଡ଼ ଗାଁନେ ଗୁଟେ ଲୋକ୍ ମାର୍ ଧର୍ କେତେ ନାନା ଅନୀତି କରିଛେ। ମୋର୍ ପୁଅ ଝିଅ ସବକେ ମାରି ପକେଇଛେ। ତାର୍ ନାଁ ପୀତବାସ ପୂଜାରୀ। ଆର୍ ମୁଇଁ ଥାନାନେ ଏଫଆଇଆର୍ ଦେଇଛେଁ, ଜୟପାଟଣା ଥାନାନେ। ମଙ୍ଗଳବାର ଦିନ ରାତିର୍ 9 ବଜେ ମୁଇଁ ଏଫଆଇଆର୍ ଦେଲି ଆଜ୍ଞା। ସେ ଏଫଆଇଆର୍କେ ଥାନା ବାବୁ ରଖିତି କରି ଆଜି ହେଲା 3 ଦିନ ହେଲା କେ ଆଜି ଆସିଲେ।
ଆସିକରି ମକେ ଥାନା ବାବୁ କହିଲେ କି ନାଇଁ ମା, ମୁଇଁ ତାକେ ଆରେଷ୍ଟ ନାଇଁ କରିପାରେ ବୋଇଲେ, ଆରେଷ୍ଟ କରବାର୍ ମୋର୍ ରୁଲ୍ ନାଇଁ ଏ ବୋଇଲେ। ଆଜ୍ଞା, କାଁଥିର୍ ଲାଗି ତାକେ ଆରେଷ୍ଟ କରବାର୍ ରୁଲ୍ ନାଇଁ ଏ? ହେଲେ ଗୁଟେ ଘର୍ ପରିବାରକେ ଯାଇକରି ମାରି ପିଟି କରି ଯାହା କିଛି ହେଇଗଲେ ଫେର୍ ତାକେ ନେବାର୍ ଲାଗି ଆପଣଙ୍କର ରୁଲ୍ ନାଇଁ କି? ଆରୁ ଆଜି ମୁଇଁ SP ସାର୍କେ ଭେଟ୍ବାର୍ ଲାଗି ଭବାନୀପାଟଣା ଯାଇଥିଲି। ଦୀପାବଳି ଛୁଟି ବୋଲି କରି ମୁଇଁ ପଲେଇ ଆସିଲି। ମୋର୍ ଛୁଆର୍କେ ଏବେ ପତେ ଫେର୍ ମୋର୍ ଛୁଆର୍ ହୋସ୍ ନାଇଁ ଏ, ଛାତି ଦୁଖୁଛେ, ଛାତି ବଥଉଛେ ବୋଲିକରି ଖାଲି ଶୁଇ ପଡ଼ି କରି ରହିଛେ। ଖାଇବାର୍ ନାଇଁ, ପିଇବାର୍ ନାଇଁ, କିଛି ନାଇଁ। ମୋର୍ ସ୍ୱାମୀ ଘରେ ନାଇଁ ହେ। ମୋର୍ ସ୍ୱାମୀ ନାଇଁ ଥିଲା ପିରିୟଡ଼ ନେ ଆଇକରି ମୋର୍ ଘର୍ ପରିବାରକେ ଏନ୍ତା କରିଛେ। ମୁଇଁ କେନ୍ତା କରବି ଆଜ୍ଞା? ତମେ ନାଇଁ ବୁଝିଲେ ମୋର୍ କଥା।
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।